ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଧାନସଭା ପରିସରରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କୁ ଗାର୍ଡ ଅଫ୍ ଅନର। ବାଚସ୍ପତିଙ୍କ ସହ ବହୁ ବଡ଼ ବଡ଼ ନେତା ଉପସ୍ଥିତ। ଶେଷକୃତ୍ୟ ପାଇଁ ନିଆଗଲା ଜନ୍ମ ମାଟି। ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ଭଉଁରୀ ନୀତି। ଆଜ୍ଞାମାଳ ଆସିବା ପରେ ଅଖରେ ଲାଗିଲା ଚକ। ନରେନ୍ଦ୍ର ପୋଖରୀ ଓ ରଥଖଳାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପରଲୋକରେ ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁ। କରୋନାରେ ସୁସ୍ଥ ହୋଇ ପୁଣି ହାରିଗଲେ ଜୀବନ ଯୁଦ୍ଧରେ। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଜର୍ଣ୍ଣାଲିଷ୍ଟ ବିନୋଦ ଦୁଆଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ଖାରଜ ହେଲା ଦେଶଦ୍ରୋହ ମାମଲା। କୋର୍ଟ କହିଲେ ଖବରଦାତା ସଂରକ୍ଷଣ ପାଇବା ପାଇଁ ହକଦାର। କେରଳ ଛୁଇଁଲା ମୌସୁମୀ ବାୟୁ। ରଜକୁ ଓଡ଼ିଶାରେ ହୋଇପାରେ ମୌସୁମୀ ବର୍ଷା। ସ୍ୱାଭାବିକଠାରୁ ହୋଇପାରେ ଅଧିକ ବର୍ଷା। ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବିଧାନସଭା ପରିସରରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପ୍ରଥମେ ମୃତ ଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା ଓ ପରେ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବହୁ ମନ୍ତ୍ରୀ ଓ ନେତା ବିଜୟଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିଭଳି ଭଦ୍ରକ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଜୟଶ୍ରୀଙ୍କ ମର ଶରୀରକୁ ବେତଡ଼ା ଓ ପରେ ବାସୁଦେବପୁର ସ୍ଥିତ ବାସଭବନକୁ ନିଆଯାଇଥିଲା। ଗତକାଲି ବରିଷ୍ଠ ନେତା ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ହୋଇଥିଲା। 1990ରୁ 2019 ମସିହା ପର୍ଯ୍ୟନ୍ତ ସେ 6 ଥର ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ଭଉଁରୀ ନୀତି। ଏହି ଅବସରରେ ଆଜି ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଅଖରେ ଲାଗି କରାଯାଇଥିଲା। ଏହାପରେ ଅଖରେ ଚକ ଲଗାଯାଇଥିଲା। ମହାରଣା ସେବକଙ୍କ ଉପସ୍ଥିତିରେ ସେବକମାନେ ଏହି ନୀତି ସମାପନ କରିଛନ୍ତି। ଆଜି ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ଆଜି ତିନି ରଥରେ ଚକ ଅଖ ଡେରା କାର୍ଯ୍ୟକୁ ସମ୍ପନ୍ନ କରାଯାଇଥିଲା। ଶ୍ରୀକ୍ଷେତ୍ରରେ ଭଉଁରୀ ଅବସରରେ ରଥଖଳା ଓ ନରେନ୍ଦ୍ର ପୋଖରୀ ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡ ରଥଖଳା ଓ ନରେନ୍ଦ୍ର ପୁଷ୍କରଣୀ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନିକଟରେ ଥିବା ବିଶ୍ୱ ଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରରୁ ଦାନବାକ୍ସ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ଦାନବାକ୍ସ ତାଡ଼ି ନେଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ତଥା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ଡକ୍ଟର ବିଜୟ କୁମାର ସାହୁଙ୍କର ପରଲୋକ। 57 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ। ସେ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁଣି ତାଙ୍କ ଶରୀର ଅସୁସ୍ଥ ହୋଇଥିଲା। ତାଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ସରକାରୀ ସ୍କୁଲ ଶିକ୍ଷା କ୍ଷେତ୍ରରେ ତାଙ୍କର ମଧ୍ୟ ବିଶେଷ ଅବଦାନ ରହିଥିଲା। ଜର୍ଣ୍ଣାଲିଷ୍ଟ ବିନୋଦ ଦୁଆଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ତାଙ୍କ ନାମରେ ଜାରି ହୋଇଥିବା ରାଜଦ୍ରୋହ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ବିନୋଦ ଦୁଆ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ହିଂସାକୁ ଉସ୍କାଉଥିବା ଅଭିଯୋଗ ହୋଇଥିଲା। ସିମଲାର ଜଣେ ଭାଜପା ନେତା ତାଙ୍କ ନାମରେ ଦେଶଦ୍ରୋହ ମାମଲା ରୁଜୁ କରିଥିଲେ, ଯାହାକୁ ବିନୋଦ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏହି ଅବସରରେ କୋର୍ଟ କହିଛନ୍ତି, ଖବରଦାତା ସଂରକ୍ଷଣ ପାଇବା ପାଇଁ ହକଦାର। ଏଭଳି ମାମଲା ରୁଜୁ କରିବା ପାଇଁ ହାଇକୋର୍ଟ ପ୍ୟାନେଲଙ୍କ ଅନୁମତି ନେବାକୁ ପଡ଼ିବ। ଏହି ଘଟଣାରେ ହିମାଚଳ ପ୍ରଦେଶ ପୁଲିସକୁ କୌଣସି ସପ୍ଲିମେଣ୍ଟାରୀ ପ୍ରଶ୍ନର ଉତ୍ତର ଦେବାକୁ ଦୁଆଙ୍କର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ନବଜୋତ ସିଦ୍ଧୁଙ୍କ ନିଖୋଜ ପୋଷ୍ଟରକୁ ନେଇ ଏବେ ବି ଚର୍ଚ୍ଚା କମିନଥିବା ବେଳେ ଏବେ ସାଂସଦ ସନି ଦେଓଲଙ୍କ ନିଖୋଜ ପୋଷ୍ଟର ଦେଖିବାକୁ ମିଳିଛି। ତାଙ୍କ ପୋଷ୍ଟରରେ ମରାଯାଇ ଲେଖାଯାଇଛି, ସନି ଦେଓଲକୁ ଯିଏ ପାଇବ ସେ ପଠାନକୋଟ ଯୁବ କଂଗ୍ରେସ ସହିତ ଯୋଗାଯୋଗ କରନ୍ତୁ। ଏନେଇ ଯେଉଁ ବ୍ୟକ୍ତି ସୂଚନା ଦେବେ ତାଙ୍କୁ ପୁରସ୍କାର ଦିଆଯିବ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି କେରଳ ଛୁଇଁଛି ମୌସୁମୀ ବାୟୁ। 2 ଦିନ ବିଳମ୍ବରେ କେରଳ ଛୁଇଁଛି ମୌସୁମୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ଆକଳନ କରିଛି, ଆସନ୍ତା 3ରୁ 4 ଦିନ ମଧ୍ୟରେ ଭୋପାଳ ଆଉ ମଧ୍ୟପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 1ରେ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆକଳନ କରାଯାଇଥିଲା। ଓଡ଼ିଶା କଥା ଯଦି ଦେଖିବା, ଆସନ୍ତା ରଜ ବେଳକୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ 40% ବର୍ଷା ହେବା ଆଶା ରହିଛି। ମୌସୁମୀ ସ୍ୱାଭାବିକ ହେବ ଏବଂ 21% ସମ୍ଭାବନା ଠାରୁ ଅଧିକ ବର୍ଷା ହେବ। ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଛି।
ଇଂଲଣ୍ଡ ଦ୍ରୁତ ବୋଲର ଓଲି ରବିନସନ୍ ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଛନ୍ତି। ଡେବ୍ୟୁ ମ୍ୟାଚ୍ ଗୋଟିଏ ଦିନ ପୂର୍ବରୁ ନିଜର ପ୍ରାୟ 8 ବର୍ଷ ପୁରୁଣା ଟ୍ୱିଟ୍ ପାଇଁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଛି। ରବିନସନଙ୍କୁ ମାତ୍ର 18 ବର୍ଷ ହୋଇଥିବା ବେଳେ ସେ ଏପ୍ରିଲ 2012ରୁ ଜୁନ୍ 2013 ମଧ୍ୟରେ ଏକ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଟ୍ୱିଟରରେ ସେ ଏକ ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ଆତଙ୍କବାଦୀ କହିଥିଲେ। କେବଳ ଏତିକି ନୁହେଁ, ମହିଳା ଏବଂ ଏସୀୟ ମୂଳ ଲୋକଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ରବିନସନ୍ ଏବେ ନିଜର ଟ୍ୱିଟ୍ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଭାରତର ପୁରୁଷ ଓ ମହିଳା କ୍ରିକେଟ ଟିମ୍ ଆଜି ଇଂଲଣ୍ଡ ଗସ୍ତ କରିଛନ୍ତି। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଖେଳାଳିଙ୍କ ଫଟୋ ଟ୍ୱିଟ୍ କରାଯାଇଛି। ଏହି ଫଟୋରେ କ୍ୟାପ୍ଟେନ୍ ବିରାଟ କୋହଲି, ଇଶାନ୍ତ ଶର୍ମା, ମହମ୍ମଦ ସିରାଜ, ମହିଳା କ୍ରିକେଟର ମିତାଲି ରାଜ, ଝୁଲନ ଗୋସ୍ୱାମୀଙ୍କ ଫଟୋ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉଭୟ ଟିମ୍ ସେଠାରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ରହିବେ। ସାଉଥମ୍ପଟନଠାରେ କ୍ୱାରେଣ୍ଟାଇନ୍ ଅବଧି ପୂରା କରିବା ପରେ ପୁରୁଷ ଟିମ୍ ଜୁନ୍ 18 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳିବେ। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।